ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପକ୍ଷରୁ ଉତ୍ସବ ମନାଯାଉଛି। ଶହ ଶହ ସଂଖ୍ୟାରେ ଠିକା କର୍ମଚାରୀ ଭୁବନେଶ୍ୱରରେ ଏକାଠି ହୋଇ ବାଜା ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକାରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି ଏବଂ ସେମାନେ ଏହାକୁ ଉତ୍ସବ ଭାବେ ପାଳନ କରୁଛନ୍ତି। ଶହ ଶହ ସଂଖ୍ୟାରେ ଠିକା କର୍ମଚାରୀମାନେ ଭୁବନେଶ୍ୱରରେ ଏକାଠି ହୋଇ ବାଜା ବଜାଇ, ବାଣ ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ସେମାନେ ସ୍ୱାଗତ ଜଣାଉଛନ୍ତି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକା କର୍ମଚାରୀ ତାଙ୍କୁ
ପିରିୟଡ଼ ତାହା ମଧ୍ୟ ତାଙ୍କ ଚାକିରି କ୍ଷେତ୍ରରେ କାଉଣ୍ଟ ହେବ। ଅର୍ଥାତ୍ ଯେଉଁ 6 ବର୍ଷ ଗୋତି ଖଟିଥିଲେ, ସେ 6 ବର୍ଷର ଅବଧି ଇନକ୍ରିମେଣ୍ଟକୁ ମଧ୍ୟ ସରକାର କାଉଣ୍ଟ କରିବେ। PA, DA, house rent, RCM bill ସବୁ ପାଇବେ। ସ୍ଥାୟୀ କର୍ମଚାରୀ ପାଇଁ ପ୍ରଯୁଜ୍ୟ ସମସ୍ତ ସୁବିଧା ପାଇବେ ଏବଂ ଯେଉଁ 6 ବର୍ଷ ଖଟିଛନ୍ତି, ଯେଉଁମାନେ 3 ବର୍ଷ ଖଟିଛନ୍ତି, ଯେଉଁମାନେ 2 ବର୍ଷ ଖଟିଛନ୍ତି, ସେ ପିରିୟଡ଼ର ଇନକ୍ରିମେଣ୍ଟ ବେନିଫିଟ୍ ପାଇବ। ଆମେ ରାଜ୍ୟ ସରକାରଙ୍କୁ ଏ 6 ବର୍ଷର ବା 3 ବର୍ଷର ବଳକା ଅର୍ଥ ଦାବି କରିବୁ ନାହିଁ। ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଣିକି ଯାହା କରାଯିବ ଆମେ ଗ୍ରହଣ କରିବୁ। କେବଳ ଦାବି କରିବୁ ଆମ ଚାକିରି କାଳ ଯାହା ଆମେ ଦାବି କରିଥିଲୁ, ଆମ ଚାକିରି କାଳକୁ ଇନକ୍ରିମେଣ୍ଟରେ, ଆପଣଙ୍କର ପ୍ରମୋସନରେ ଏବଂ ପେନସନରେ, ଆର୍ଏସିପିରେ, ଏସବୁଥିରେ କାଉଣ୍ଟ କରିବା ପାଇଁ, ତାହା ବର୍ତ୍ତମାନ କରାଗଲା।
ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକା କର୍ମଚାରୀ ଖୁସି ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି। ସେମାନେ ଖୁସି ଅଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏବଂ ଖୁସି ଜାହିର କରୁଛନ୍ତି। ଯାହା ତାଙ୍କର ଦାବି ରହିଥିଲା ତାହା ପୂରଣ ହୋଇଛି। ରାଜ୍ୟ ସରକାର ମଧ୍ୟ ତାଙ୍କ କଥାକୁ ଗୁରୁତର ସହ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ଠିକା କର୍ମଚାରୀମାନେ। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଉତ୍ସବ ଦେଖିବାକୁ ମିଳିଛି ଏ କର୍ମଚାରୀଙ୍କ ମଧ୍ୟରେ। ଆଜି ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ନିୟମିତ ନିଯୁକ୍ତି ବନ୍ଦ ଅଛି, ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି। କିନ୍ତୁ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହେଉଛି। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବ। ବହୁଦିନ ଧରି ଏହି ଦିନକୁ ଅପେକ୍ଷା କରିଥିଲେ ସମସ୍ତେ ଏବଂ ଆସନ୍ତାକାଲି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେବ। ସେମାନଙ୍କ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଭେଟି ବୋଲି ସେମାନେ କହୁଛନ୍ତି।
Ambience on କର, ambience।